ମୁଁ ଆପଣମାନଙ୍କୁ କିଛି କହିନଥିଲି, କାରଣ ମୁଁ ସାମ୍ବାଦିକ ସମ୍ମିଳନୀ ପାଇଁ ଅପେକ୍ଷା କରୁଥିଲି। ଗୋଟିଏ କଥା ହେଲା, ଗତ 13 ତାରିଖ ଦିନ ମୋର କିଛି ପିଆର ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମୋ ପାଖରେ ପହଞ୍ଚିଥିଲେ ପଞ୍ଚାୟତର କିଛି ସମସ୍ୟା ନେଇ, କାମ ବାବଦ ଏବଂ ସେମାନଙ୍କର ବିଲ୍ ପାସ୍ ହେଉନି ସେଥିପାଇଁ, କାରଣ ବିଡ଼ିଓ ବିଲ୍ ପାସ୍ କରୁନଥିଲେ। ସେଥିପାଇଁ ସେମାନେ ମୋ ପାଖରେ ପହଞ୍ଚିଥିଲେ। ମୋ ସହିତ ମୋର ଭାଇସ୍ ଚେୟାର ମଧ୍ୟ ଉପସ୍ଥିତ ଥିଲେ। ମୁଁ ବିଡ଼ିଓଙ୍କୁ ଫୋନ୍ କରିଥିଲି, ଆପଣ ଏଠାକୁ ଆସନ୍ତୁ, ଆମେ କିଛି ଆଲୋଚନା କରିବା। ସେ ଫୋନ୍ ଉଠାଇଥିଲେ ସେତେବେଳେ କହିଥିଲେ, ମୁଁ ଯାଇପାରିବିନି, ଗୋଟିଏ ଜନଶୁଣାଣି କାର୍ଯ୍ୟରେ ଅଛି। ମୁଁ କହିଥିଲି ଯେ 12ଟା ପରେ ଆପଣ ଆସନ୍ତୁ, ଏ ବିଡ଼ିଓଙ୍କୁ ପଠାଇ ଦିଅନ୍ତୁ। ସେ ସେଥିରେ ରାଜି ହୋଇଥିଲେ ମଧ୍ୟ, କହିଥିଲେ ହଉ ଦେଖିବା। ତାପରେ ମୁଁ ଫୋନ୍ କଲାବେଳେ ସେ ମୋ ଫୋନ୍ ଉଠାଇ ନଥିଲେ। ଭାଇସ୍ ଚେୟାରମ୍ୟାନ୍ ତାଙ୍କୁ ଫୋନ୍ କରିଥିଲେ ଏବଂ ସେ ତାଙ୍କ ସହିତ କଥା ହେଉଥିଲେ। ତାପରେ ସେ ମୋ ଫୋନ୍ ଉଠାଇ ନଥିଲେ। ସେ 3ଟା ପରେ ଆସି, ଠିକ୍ 3ଟା ପରେ ମହିଳା ପୋଲିସ ଏବଂ ପୋଲିସମାନଙ୍କ ସହିତ ସେ କନଫରେନ୍ସ ହଲରେ ଉପସ୍ଥିତ ହୋଇଥିଲେ। ସେତେବେଳେ ଆମେ ସମସ୍ତେ ପିଆର ମେମ୍ବର ଉପସ୍ଥିତ ଥିଲୁ। ଆଲୋଚନା ମଧ୍ୟ ଚାଲିଥିଲା। ହଠାତ୍ ଆଲୋଚନା ଚାଲିଥିବା ବେଳେ କୁଜଙ୍ଗର ସରପଞ୍ଚ କିଛି ଅସାମାଜିକ ଯୁବକମାନଙ୍କୁ ଭିତରକୁ ଆସିବା ପାଇଁ ଡାକିଥିଲେ ଯେ ବିଡ଼ିଓଙ୍କୁ ସେମାନେ ମାରି ପକାଇଲେ। ସେହି ସମୟରେ ଅସାମାଜିକ ଯୁବକମାନେ ଭିତରେ ପଶିଥିଲେ ଏବଂ ଆମର ସମସ୍ତ ପିଆର ମେମ୍ବରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଯାହାଫଳରେ କି ଏ ସମସ୍ୟା ସୃଷ୍ଟି ହୋଇଥିଲା, ତୀବ୍ରରୁ ତୀବ୍ରତର ହୋଇଥିଲା। ତା ଭିତରେ ସମସ୍ତ ମହିଳାମାନଙ୍କୁ ସେ ଅତି କଦର୍ଯ୍ୟ ବ୍ୟବହାର କରିଥିଲେ ଏବଂ ଆମର ସରପଞ୍ଚମାନଙ୍କର, ଜଣେ ସରପଞ୍ଚଙ୍କର ଚେନ୍ ମଧ୍ୟ ଲୁଟି ନେଇଥିଲେ। ତାପରେ ଯେତେବେଳେ ଏସବୁ କାର୍ଯ୍ୟ ହୋଇଥିଲା, ତାଙ୍କ ସହିତ ପୋଲିସ ଥିଲେ, ତାଙ୍କ ଗୃହକୁ ଗଲେ ଏବଂ ତାଙ୍କ କ୍ୱାର୍ଟରରେ ମଧ୍ୟ ଛାଡ଼ିଲେ। ଏସବୁ ଯେଉଁ ବୟାନ ଆପଣମାନଙ୍କୁ କହୁଛି, ତାହା ମଧ୍ୟ ସତ୍ୟ। ଯେଉଁ ଯୁବକମାନେ ଆମକୁ କଦର୍ଯ୍ୟ ବ୍ୟବହାର କରିଥିଲେ, ଆମେ ତାହା ଥାନାରେ ଜଣାଇଛୁ। ବିଡ଼ିଓ ଯେଉଁ ଆପଣମାନଙ୍କୁ ଯେଉଁ ବୟାନ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ମିଥ୍ୟା ନ ହେଇଥାନ୍ତା, ଆପଣମାନେ ଆମର ସିସିଟିଭି ଯାଞ୍ଚ କରି ଯାହା ପଦକ୍ଷେପ ନେବା କଥା ନେବେ। ସେଥିପାଇଁ ଆପଣମାନଙ୍କୁ କହୁଛି ଏବଂ ପୋଲିସ ପ୍ରଶାସନକୁ କହୁଛି, ଯେମିତି ଆମର ପିଆର ମେମ୍ବରମାନଙ୍କୁ ଏଇ ଯେଉଁ ସବୁ କାର୍ଯ୍ୟ ଘଟିଲା, କେମିତି ନ ଘଟିବା ପାଇଁ। କାରଣ ଆମ ସହିତ ମୁଁ ଜଣେ ଦଳିତ ମହିଳା ଏବଂ ମୋ ସହିତ କିଛି ସରପଞ୍ଚ, ପିଏସ୍ ମେମ୍ବର ଏବଂ ଯେଉଁ ଚାରିଟା ଜିଲ୍ଲା ପରିଷଦ ଭିତରୁ 2 ଜଣ ମଧ୍ୟ ଦଳିତ ମହିଳା ଅଛି। ଆପଣମାନେ ଏସବୁ କାର୍ଯ୍ୟ ଘଟାଇଲେ ତାର କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ହେବ ବୋଲି ଆମେ ଆଶା କରୁଛୁ।